ବୋଉ ତା ନାତି ପାଇଁ କରୁଛି ଛତୁଆ। ଛତୁଆରେ ଚୁଡ଼ା, ବୁଟ, ଚିନାବାଦାମ, କାଜୁ, ପେସ୍ତା ବାଦାମ ଆଉ ଗୋଟେ ଗହମ। ଗହମ ମିଶିକି ହେଉଛି ସବୁ ଯାକ। ଚୁଡ଼ା ଭଜା ହବ। ବୋଉ, କହ କ'ଣ କ'ଣ ହେଇକି ଛତୁଆ ହବ କହ।
ବୁଟ, ପିସ୍ତା ବାଦାମ, କାଜୁ, ଚୁଡ଼ା,
ଏତିକି ହେଇକି
ଛତୁଆ ହବ।
କିଏ ଖାଇବ?
ଆମ ଲାଗିଲା ଖାଇବ।
ଆୟଂଶ ପାଇଁ ରାତି ଅଧରେ ହେଉଛି। କ'ଣ କ'ଣ ହେଉଛି ଦେଖିବା। ଆଜି ଡକ୍ଟର କହିଛି 6 ମାସ ପୁରିଗଲା ବୋଲିକି ଖାଇବ। ପରିମାଣ ସବୁ ଯାକ ମପା ହେଇକି ଲାଷ୍ଟ ଗ୍ରାଇଣ୍ଡିଙ୍ଗ ହେବ। ଏଠି ତା ମା ଲାଗି ପଡ଼ିଛି, ବାଛୁଛି। କ'ଣ ବାଛୁଛି ତା ଭିତରେ? ଗହମ ବାଛୁଛି। ତାକୁ ପାରାକୁ ଦେଇ ଦେଇଥିଲେ ସିଏ ତାର ବାଛି ଦେଇଥାନ୍ତା। ଚୁଡ଼ା ଭଜା ହେଉଛି। ଚୁଡ଼ା ଭଜା ଶେଷ। ଏଇଟା ଗହମ। ଗହମ ଭଜା ହେବ। ଯେତିକି ଚୁଡ଼ା ତା ଅଧା ହେଲା ଗହମ ଭଜା ହେଉଛି। ଏପଟେ ଜୋର ଜୋରେ ସିରିଏଲ ଦେଖୁଛନ୍ତି।
ତା ମା ଦୋଷ ଦଉଛି ଆଉ।
ଗହମ କେତେ ସମୟ ଭଜା ହେବ? ଓ, ଗହମ ଟିକେ ଡେରି ହେବ, ଚୁଡ଼ା ଶୀଘ୍ର ହେଇଗଲା। ଗହମ ମିନିମମ୍ 10 ମିନିଟ୍ ପାଖାପାଖି ଏତିକି ଭଜା ହେବ। 10 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ କଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ସେଇଥିପାଇଁ ଭିଡ଼ିଓଟାକୁ ଛୋଟ କରାହେଉଛି। ଆପଣମାନେ ଆୟୁଷ ମି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯେତେ ଚାହିଁବେ ସେୟାର କରନ୍ତୁ। ଏଇଟା ଆମର ଆଈ କରୁଛି ନାତି ପାଇଁ ଛତୁଆ। ହେଇଗଲା ଗହମ। ଗହମ କେମିତି ହେଇ ଚାଲ ଦେଖିବା। ଏତିକି ସାଇଜରେ ରହିବ ଗହମ। ଏଇଟା ଆଉ ଗୋଟେ ଗହମ ପଡ଼ିଲା, ଭଜା ହେବ। ଆଉ 2-3 ଥର ହେବ। କାମ ଧନ୍ଦା ନାହିଁ, ଆକୁ ବସିକି ଗଣୁଛି। ତାକୁ ଚାରି ଭାଗ କରିବ ବୋଲି ଗଣି ଗଣି ପକଉଛି। କିଛି କାମ ଧନ୍ଦା ନାହିଁ ଆର। ଏତିକି କି ଚାରି ଭାଗ କରିପାରୁନାହିଁ, ତାକୁ ଭାଗ ଭାଗ ନ କରିକି ଗଣିକି ପକେଇବ। ଚାଲ, ଗହମ ହେଲା କେତେ ବାଟ ଦେଖିବା। ବୋଉ ତା ଭିତରେ ମଝିରେ ମଝିରେ ପାଣି ପିଇ ଦେଉଛି। ବହୁତ ନାତି ପାଇଁ ବହୁତ ପରିଶ୍ରମ କରୁଛି ବୋଲି ପାଣି ପିଇ ଚାଲିଛି ଜୋର ଜୋର କିନି ଶୋଷ। ହୋ ହୋ, ଆଜି ଗୁପଚୁପ ହେଇଥିଲା, ଗୁପଚୁପ ଖାଇଛି ବୋଲି ଜୋର ଶୋଷ। ଆଜି ରାତିରେ କିଛି ଖାଇବା ହେବ ନାହିଁ। ପଇସା ବଞ୍ଚିଗଲା ଆମ ବାପାଙ୍କର, ସେଇଠି ବସିଛନ୍ତି। 10 ପଟ ରୁଟି ହେଇଥାନ୍ତା। ନା, ମୁଁ ଆଜି ଖାଇବିନି। ବାପାଙ୍କୁ ଆଜି ଖାଲି ରୁଟି କରିକି ଦେଇଦେଲେ ହେଇଯିବା। ସିଏ ବି କିଛି ଖାଇବନି।
ବାଦାମଟା କୋଉଦିନ ପୁରେଇ ଦେବି, ସେ ଡବାଟା ଖାଲି କର, ପୋଛା ପୋଛି କରିଦେ।
ଏଇଟା ତିନି ଭାଗ ପଇଲା।
ଆକୁ ଛାଡ଼ୁଛୁ, ଯିଏ ଦେଖିକି କରିବ ମାନିବ।
ଆରେ, ସେ ଠାକୁର ରୋଷେଇ କରି।
କାଜୁ ଆଣିଛି 100 ଗ୍ରାମ। ଅବିକା କାଜୁ ଭଜା ହେଲା, ତାପରେ ପେସ୍ତା ଭଜା ହେବ।
ଆଉ ଗୋଟେ କ'ଣ ଜିନିଷ ଭଜା ହେଇନି, ଯେଉଁଟା ମେନ୍ ଜିନିଷ।
ବୁଟ ଲାଷ୍ଟ।
ବୁଟଟା ଲାଷ୍ଟକୁ ହେବ, କାରଣ ସେଇଟା ସିମ୍ରେ ହେବ।
ସିଝିବ।
କାରଣ ଯିଏ ତିଆରି କରୁଛି ସିଏ କହୁଛନ୍ତି ଯେ ସିମ୍ରେ ହେବ, କାରଣ ବହୁତ ସମୟ ଲାଗିବ। ଚାଲୁ, କେତେ ସମୟ ହେଉଛି ଛତୁଆ ଦେଖିବା।
ସେଇ ବୁଟଟାକୁ ଚୋପା ଛଡ଼େଇବାକୁ ପଡ଼ିବ।
ବାଦାମ ତାର ଭଜା ହେଲା।
ସେଇ ବୁଟ ଗୁଡ଼ା ଚୋପା ଛଡ଼େଇବାକୁ ପଡ଼ିବ।
ପେସ୍ତା ବାଦାମ, ଏଠି କାଜୁ ବାଦାମ ପଡ଼ିଛି, ଗହମ ଚାଲିଛି।
ଗୋଟେ ଘାଇଁ କରି ଚୋପା ଗୋଟେ ନୂଆ
କରିବାକୁ ଟିକେ ପ୍ରୋବ୍ଲେମ ହବ।
ପୁରା ପ୍ଲେନ୍।
ପୁରା ପ୍ଲେନ୍ ଛତୁଆ, ପୁରା ପ୍ଲେନ୍ ହେଇଯାଇଛି। ଚାଲ, କେମିତି ଚଲା ହେବ ଦେଖିବା।
500 କେସେସ୍ ଆସିଲାଣି, 4.5 to 7% positivity rate ଆସୁଛି। ସୋସିଆଲ ଡିଷ୍ଟାନ୍ସିଂ ପ୍ରପରଲି ହେବ ଆଣ୍ଡ ଆମର କୋଭିଡ ଆପ୍ରୋପ୍ରିଏଟ୍ ଆଣ୍ଡ ହାଇଜିନ୍ practice ଆମେ ଭୁଲିବା ନାହିଁ।
ଚଲା ହେଉଛି, କେତେ ଖଦଡ଼ା ଜିନିଷ ବାହାରୁଛି ଦେଖିବା। ମୋ ବୋଉ ଏଠି ତାର ଗ୍ରାଇଣ୍ଡିଙ୍ଗ କରିବା ଲାଗିଯାଇଛି।
59 ବର୍ଷ ମଧ୍ୟରେ ଉପଭୋକ୍ତାଙ୍କୁ ଟୀକା ପ୍ରାଇଭେଟରେ।
ପୁରା ପ୍ଲେନ୍।
ନା, ଆଉ ଟିକେ ପ୍ଲେନ୍ କରିବା। ତମର ଚଲାଟା ହବ ଏତେ ପତଳା, ଏତେ ବାଡ଼ାନା ନା, ଯେତିକି ହଉଛି ହଉ, ବାଡ଼ାନା ନା, ବାଡ଼ାନା। ପୁଣି ଆଉ ଥରେ ଚଲେଇବ।
ଆଉ ଟିକେ ପ୍ଲେନ୍ ହେବ। ରେଡ଼ି ହେଇଗଲା ଛତୁଆ। ଆୟନ୍ସର ଛତୁଆ ରେଡ଼ି।
And also with the peace committee and Aman committee people, and we are maintaining peace.
ଏଇଥିରେ ପକା ହେଉଛି ଚଲେଇବା ପାଇଁ।
So we are on top of the situation and we want this peace to continue, and we are keeping a very close watch on anyone.
ରାତି 9ଟା ହେଲାଣି, ରୋଷେଇ ନାହିଁ।
Kind of odd activity. And the investigation
ଆୟନ୍ସର ତାର ଛତୁଆ ଚାଲିଛି।
In a very fair
ବୁଟ ହେଇଗଲା, ଆଉ ଏତିକି ପେଶିବାର ଅଛି। ବୋଉ ତାର ଏପଟେ ଗ୍ରାଇଣ୍ଡିଙ୍ଗ କରୁଛି। ଆପଣ ଆୟୁଷ୍ମି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ସବୁ କରନ୍ତୁ। ଛତୁ ଆମ ରେଡ଼ି ହେଇଗଲା। ଦେଖିବା କାଲି ସକାଳକୁ ଆୟନ୍ସୁ କେମିତି ଖାଉଛି, କାଲି ସକାଳ ଭିଡ଼ିଓ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଶୁଭରାତ୍ରି।